ଆଜ୍ଞା, ସୋସିଆଲ ମିଡ଼ିଆର ଦର୍ଶକ ଭାଇ ଭଉଣୀମାନଙ୍କୁ ପୁରା ଗୁଡେଇ ଗାଡେଇକି ଡୋର ଟୁ ଡୋର ମୁଣ୍ଡ ପିଛା ଅନଲାଇନରେ ନମସ୍କାର। ଫୋନ ଇଏ ଅବେଳରେ କିଏ ଫୋନ କଲେ ରେ ବାପା? ଇଏ ଜଟିଆ। ହଲାଓ, ନାଇଁ ମାନେ ହାଲୋ, କ'ଣ କହିଲୁ? କରୋନାରୁ କେମିତି ରକ୍ଷା ପାଇବୁ? ବେ ତତେ ପରା ସିମ୍ପଲ କହିଦେଇଥିନି, କରୋନାରୁ ରକ୍ଷା ପାଇବା ପାଇଁ ହେଲେ ତତେ SMS କରିବାକୁ ପଡ଼ିବ। ଦିନ ରାତି ସବୁବେଳେ SMS କର। ବାସ୍, ସେ SMS କଥା ମୁଁ କହୁନି ଭାଇ, ମୋବାଇଲ SMS କଥା କହୁନି। ବେ SMS ମାନେ sanitiser, mask, social distancing. Nonsense କୋଉଠିକାର। କହିଲା ମୋବାଇଲରେ ମୁଁ SMS କରୁଛି। ଦର୍ଶକ ବନ୍ଧୁ, ସମାଜରେ ଘଟୁଥିବା ବିଭିନ୍ନ ଘଟଣାବଳୀର ଏକଦମ ଦମଦାର ବ୍ୟଙ୍ଗାତ୍ମକ ଅଭିନୟ ଓଡ଼ିଆ ୟୁଟ୍ୟୁବ ଧାରାବାହିକ ଟିକେ ଦେହକୁ ନେବେ ଏପିସୋଡ ନମ୍ବର 1ରେ ଆପଣ ସମସ୍ତଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି ମୁଁ ଶ୍ରୀନିବାସ। ତେଣୁ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ଟିକେ ଦେହକୁ ନେବେ। ବୁଝିଲେ ଭାଇମାନେ, ମୋତେ କରୋନାର କ'ଣ ଇଚ୍ଛା ହେଉଛି ଜାଣିଛନ୍ତି? ମୋତେ ମାନେ ମୁଁ ତ ସବୁବେଳେ ଠାକୁରଙ୍କୁ ଡାକୁଛି, ହେ ଠାକୁରେ ମୋତେ ଛାତ୍ର ଜନ୍ମ ଦିଅ, ନହେଲେ ନାହିଁ ଡାଇରେକ୍ଟ ମାଷ୍ଟର ଜନ୍ମ ଦେଇଦିଅ। କ'ଣ କହିଲୁ? କ'ଣ ମହୁ ଧରୁଛି କିବା? ପରା ବର୍ଷ ସାରା ଛୁଟି, କିଛି ଟେନସନ୍ ନାହିଁ, ଏକଦମ ବିନ୍ଦାସ। ନା ଏଠି ପଢ଼ିବାର ଟେନସନ୍, ନା ପଢ଼େଇବାର ଟେନସନ୍, କିଛି ନାହିଁ, ଆଉ ଅଚିନ୍ତାରେ ଚାଲିଛି। କ'ଣ କହିଲୁ? ମୋର କି ଅସୁବିଧା ନାଇଁ, ମୋର କିଛି ଅସୁବିଧା ନାହିଁ, ମୋର କିଛି ଅସୁବିଧା ନାହିଁ। ମୋର କ'ଣ ଅସୁବିଧା ହେବ କିରେ? ଏଠି ମାଷ୍ଟର ତାଙ୍କର ଠିକଠାକ ଦରମା ପାଉଛନ୍ତି, ପିଲାମାନେ ଏଇ ପରୀକ୍ଷା ନ ଦେଇକି ପାସ୍ କରିଗଲେଣି, ଅସୁବିଧା ତ ମୋର କିଛି ନାହିଁ। ହଁ ହଁ, ସତ କଥା। ଆଉ ଆରେ ପିଲା ଗୁଡ଼ା ଠେଙ୍ଗା ବାଡ଼ି ଧରିଛନ୍ତି ବା, ବାଡ଼ିଆ ବାଡ଼ି ହେଇଯିବେନି ତ? ପ୍ରକୃତରେ ଦର୍ଶକ ବନ୍ଧୁ, ଏମାନେ ବାଡ଼ିଆ ବାଡ଼ିଆ ହେଉନାହାନ୍ତି। ଏ ପିଲାମାନଙ୍କ ମଧ୍ୟରେ ଚାଲିଛି ବର୍ତ୍ତମାନ CCCPL match. କ'ଣ କହିଲେ? CPL match କ'ଣ ବୁଝିହେଲାନି? CPL match ହେଉଛି ଛିଣ୍ଡା ଚପଲ ଚକିରି ପ୍ରିମିୟର ଲିଗ୍। ଏରିଆର ଛିଣ୍ଡା ଚପଲ ରଖୁନାହାନ୍ତି, ସବୁ ଗୁଲ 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 କରିକି ହକି ବାଡ଼ି ଧରିକି ବାଡ଼େଇ ଚାଲିଛନ୍ତି, ବାଡ଼େଇ ଚାଲିଛନ୍ତି। ଏଇ ଦେଖନ୍ତୁ ଆଜ୍ଞା, ଖେଳ ପୂର୍ବରୁ ସେମାନଙ୍କର ଆରମ୍ଭ ହେଇଗଲା କେମିତି ଗେମ୍ ପ୍ଲାନ୍ ଦେଖନ୍ତୁ।
ଭଲସେ ଖେଳିବ, ସେମାନେ ବହୁତ ଷ୍ଟ୍ରଙ୍ଗ। ସେମାନେ ହେଲା ଆମ ଗାଣ୍ଡି ବଜେଇଦେ, ଆମେ ବି ତାଙ୍କ ଗାଣ୍ଡି ବଜେଇ।
ହଁ, ଆଉ ଛାଡ଼ିବି ତ, ମାରିକି ତ ତା ହଜେଇ ଦେବି ଆଉ।
ବାବା, ଏମାନେ ଏକକ ଆରକ କେହି କାହାକୁ କମ୍ ନୁହନ୍ତି। ସତରେ ଯେମିତି ଦିଲୀପ ତିର୍କିର ଜେଜେବାପା କି ଆଉ। ହଁ, ଆପଣ ଠିକ ଶୁଣିଛନ୍ତି, ଇଏ ହେଲା ସେଇ ଶୁଦ୍ଧ ଭାଷାରେ ଗେମ୍ ପ୍ଲାନ୍। କହିଲୁ କରୋନା ଟାଇମ୍ ବା, କରୋନା ଟାଇମ୍ରେ ସ୍କୁଲ ସିନା ବନ୍ଦ ହେଇଗଲା, ଆଉ ସ୍କୁଲ ଖେଳ ପଡ଼ିଆଟା କ'ଣ ବନ୍ଦ ହେଇଛି? ଏଇ ଦେଖନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ ହେଇଗଲା ଲକ୍ଷ୍ମଣ ରେଖା ଟଣା। ଏପଟେ ଇଣ୍ଡିଆ, ସେପଟେ ପାକିସ୍ତାନ। ଆଉ ଦେଖିବା, ଜଣେ ପ୍ଲେୟାର ସହିତ ଟିକେ କଥା ହେଇଯିବା। ଆଚ୍ଛା ବାପା, ଇଏ ଦ୍ୱିପହର ଏଇ ଯେଉଁ ବୁଢ଼ା ଦ୍ୱିପହରଟାରେ ଖେଳ ଖେଳୁଛ, ତମ ଘରେ କ'ଣ ଗାଳି ଦେଉନାହାନ୍ତି?
12ଟା 1 ବେଳେ ମୋବାଇଲର ଡାଟା ସରିଯାଉଛି, ଆଉ କ'ଣ କରିବୁ? ହକି ଖେଳିତେ ପଳେଇ ଆସିଛୁ। ଆଉ 12ଟା 1 ବେଳେ ମୋବାଇଲର ଡାଟା ସରିଯାଉଛି, ଆଉ କ'ଣ କରିବୁ? ହକି ଖେଳିତେ ପଳେଇ ଆସିଛୁ। ଆଉ 12ଟା 1 ବେଳେ ମୋବାଇଲର ଡାଟା ସରିଯାଉଛି, ଆଉ କ'ଣ କରିବୁ? ହକି ଖେଳିତେ ପଳେଇ ଆସିଛୁ। ଆଉ
ଶୁଣିଲେ ତ ଆଜ୍ଞା କ'ଣ କହିଲା? ଆଉ ସତ କଥାଟା, ଆଉ ଘରେ ବସିକି ଯେତେବେଳେ ଡାଟା ସରିଯାଉଛି, ପିଲା ଘରେ ବସିକି କ'ଣ କରିବେ? ତେଣୁ ଘର ଭଳିଆ ପଳେଇ ଆସୁଛନ୍ତି ଖେଳ ଖେଳିବା ପାଇଁ। ଆଉ ବାପା, ଏରେ ଖେଳ ଆରମ୍ଭ ହେବା ପୂର୍ବରୁ କ'ଣ ଗଣ୍ଡଗୋଳ? ହଁ, କ'ଣ କିଏ ନିୟମ ଫିୟମ ଭୁଲ କରିଥିବ। ଏ ବାପା, ପାଟିତୁଣ୍ଡ କରେନି, ଝଗଡ଼ା ଲାଗୁନି, ଆରାମସେ ଖେଳ, ଆରାମସେ ଖେଳ। ଆଚ୍ଛା ଭାଇମାନେ, ଚକିରି ଖେଳ ତ ଦେଖିଲେ, ଭାରି ମଜା ଲାଗିଲା। ଏବେ କିନ୍ତୁ ଆମେ ଆଗେଇବା, ପିଲା ତାଙ୍କର ଖେଳନ୍ତୁ, ଆମେ ଆମ ରାସ୍ତାରେ ଆଗେଇ ଯିବା।
ରହ ରହ, ଆଉ ଲକଡାଉନ ଟାଇମରେ ପନିପରିବା କିଛି ମିଳୁନି, ମାର୍କେଟ ବନ୍ଦ, ତେଣୁ ଏଇଠି ବେଗେ ଖଣ୍ଡେ ପରିବା ନେଇକି ପଳେଇବା ନା ଆଉ।
ସାର୍ଙ୍କ ବାଡ଼ି ପାଇବି ନା ଆଜି? ସାର୍ଙ୍କ ବାଡ଼ିଟା ଏଇଠି କେଇଠି କହୁଥିଲେ, ନା ଚପଲ ଧରିମି, ପରିବା ନେମି ନା ଭାସିମି? ଦେଖିବା ଚାଲେ, ସାର୍ ଅଛନ୍ତି ନା ନାହିଁ। କେ ବାଟ ସାର୍ ଅଛନ୍ତି ନା? କେ ବାଟେ ବାଟ ପାଉନି ମୁଁ।
ହଁ ଦର୍ଶକ ବନ୍ଧୁ, ଆପଣ ବି ଠିକ୍ ଶୁଣିଛନ୍ତି, କାହିଁକିନା ଇଏ ଯାହାକୁ ସାର୍ ସାର୍ ଡାକିକି ଆସୁଛନ୍ତି, ସିଏ ପ୍ରକୃତରେ ଜଣେ ହେଲେ ପ୍ରାଇମେରୀ ସ୍କୁଲ ଟିଚର। ଏଇ କରୋନା ଯୋଗୁଁ ଯେତେବେଳେ ବନ୍ଦ ବାନ୍ଦ ହେଇଗଲା ସ୍କୁଲ ଫୁଲ, ଆଉ ଘରେ ବସିକି କ'ଣ କରିବେ? ତେଣୁ ସେ ପରିବା ବାଡ଼ିରେ ଲାଗି ପଡ଼ୁଛନ୍ତି, ପୁରା କାମରେ ବ୍ୟସ୍ତ ଆଉ।
ଆମ୍ବ ଗୋଟେ ପାଇଛି ରେ। ସାର୍ ବଢିଆ ଟେଷ୍ଟି ଆମ୍ବ ଲଗେଇଛନ୍ତି ସାରେ। ଆହା ଆହ, କି ସୁନ୍ଦର। ଆଉ ସାର୍ ନମସ୍କାର।
ନମସ୍କାର।
ଆଉ ସାର୍ ଫୁଲ ଦମର ନାଗି ଯାଇଛନ୍ତି ବାଡ଼ିରେ। ଆଉ ସାର୍ ଖୋଜି ଖୋଜି ପାଇଯାଇଛି, ଜାଗା ପାଇଯାଇଛି, ମିଠା ଆମ୍ବ ବି ଖାଇଲିନି।
ହଉ, ଆଉ କଣ ପରିବା ନବ ନା କଣ?
ହଁ, ନେଇଥାନ୍ତେ ଦିଟା। ଆଉ ନଈ ନାଳ ଡେଇଁକି ପୁରା ଆସିଲିନି ଆପଣଙ୍କ ପାଖକୁ ଆଉ।
ହଉ ହଉ ହଉ। ଏ ନବାବ, ଇରେ ଏ ଦେ ତ, ତପୁ ଭାଇ ଆଇଛନ୍ତି, ତାକୁ ଦିଟା ପରିବା ଦେ ତ। ଯା ଯା, କଣ କଣ ନବ ନେଇକି ଯିବ ଆଉ।
ଆଜ୍ଞା ଆଜ୍ଞା।
ଆଉ ମତେ ତ ପୁଣି ବିଲ କାମ କରିବାକୁ ପଡିବ, ନହେଲେ ବଡ ଅସୁବିଧା। ସବୁ ପୋକର ଲାଗିଯିବେ, ଆଉ କଣ କରିବି?
ହଁ ହଁ ସାର୍, ଲାଗି ପଡ଼ନ୍ତୁ।
ହଉ ହଉ ହଉ।
ଆଉ ସାର୍ ସବୁ ତ ହେଲା ସାର୍, ଆଉ ଏ ଲକଡାଉନର ଦରମା ପତ୍ର ମିଳୁଛି ନା? ଆଉ ଏ ଲକଡାଉନର ଦରମା ପତ୍ର ମିଳୁଛି ନା?
ସିଏ ଦରମା 1.5 ବର୍ଷ ହେଇଗଲାଣି, ଦରମା ମିଳିବନି କଣ? ତା ନହେଲେ ଭୁବନେଶ୍ୱର ପିଏମ ଚକରେ ଏକଦମ ଟ୍ରାଇ। ଦରମା ମିଳିବନି କଣ? ତା ନହେଲେ ଭୁବନେଶ୍ୱର ପିଏମ ଚକରେ ଏକଦମ ଟ୍ରାଇ। ସରକାର ଚକ ବନ୍ଦ, ଅକ ବନ୍ଦ, ସିଏ ବି ବନ୍ଦ। ସରକାର ଚକ ବନ୍ଦ, ଅକ ବନ୍ଦ, ସିଏ ବି ବନ୍ଦ।
ଶହେ ଶହେ ପୁରା ଚାଲିବ ତମର ଖେଳ।
ଜଟିଆ, ଏ ଦେଖିଲୁ ଦେଖିଲୁ କେମିତି କୃଷକ ଭାଇମାନେ ମନ ଆନନ୍ଦରେ ନିଜ ବିଲବାଡ଼ିରେ କାମରେ ଲାଗିଛନ୍ତି।
ଏ ଉଚାଇ।
ଆଜ୍ଞା।
କୁନା।
ହଁ।
ଏ କାମ ଚାଲିଛି ତ?
ହଁ, ଚାଲିଛି ଆଉ।
କି ମନ୍ଦା କାଟୁଛ କିରେ?
ହଁ, ସବୁ ସଲରା।
ହଉ ହଉ, ଏଟା କରିଦିଅ କରିଦିଅ କରିଦିଅ। ଖରା ହଉଛୁ, ଛାଇକି ପଳେଇ ଆସି ଟିକେ ପାଣି ପିଅ ଆଗେ। ହଁ।
ହଁ, ଟିକେ ରେଷ୍ଟ ନେଇକି ଆମେ କରୁଛେ କାମ।
ସେଇଥିପାଇଁ ପରା କୁହାଯାଏ, ଚାଷ କାମ ଯାହାର କେତେ ସୁଖ ତାହାର, ସେଇ ସିନା ଦୁନିଆକୁ ଯୋଗାଉଛି ଆହାର। ସାରେ ଆପଣ କାମରେ ଲାଗନ୍ତୁ, ଆମେ ପନିପରିବା ନେଇକି ଆମେ ଆମ କାମରେ ଯାଉଛୁ। ହଁ ହଁ ସାର୍, ଲାଗି ପଡ଼ନ୍ତୁ, ଲାଗି ପଡ଼ନ୍ତୁ, ଠିକ ଅଛି। ଏବେ କିନ୍ତୁ ଆମେ ଆଗେଇବା। ଆରେ କ'ଣ ହେଇଛି ଜଟିଆ? ହଁ, ନିଆଁ ଲାଗିଗଲା? ହଁ ହଁ, ସତରେ ବା, ହଁ ନିଆଁ ଲାଗିଛି, ହାକୁ ହାକୁ ହେଇ ଧୂଆଁ ବାହାରୁଛି। ଦର୍ଶକ ବନ୍ଧୁ, ପ୍ରକୃତରେ ଏଠି ନିଆଁ ଲାଗିନାହିଁ, ବରଂ ତାକୁ ଜାଣି ଶୁଣି ନିଆଁ ଲଗେଇ ଦିଆଯାଇଛି। ଏଇ ଦେଖୁନାହାନ୍ତି, ଟିକେ ଭିତରକୁ ଯିବା, ଭିତରକୁ ଯିବା, ଭିତରକୁ ଗଲେ ସବୁ କଥା କ୍ଲିଅର ହେଇଯିବ।
ख्याल रोल करके मारा दम तो धुआं धुआं, आंख लाल, माल रखूं तोले में, भरा पड़ा झोले में, भूल गया हूँ दुनिया जब से मन लगा है भोले में। बम के दम में उड़ा लगे मुझे पंख, भोले से हुआ मिलन तो बजे कानों में शंख।
ହେଇଲ ହେଇଲ, ଇଏ ତ ଆମ ସେଇ ପରିବା ବାଲା ଭାଇ। ଏ ୟାକୁ ହିଁ କହନ୍ତି ଏକ ତୀର ମେ ଦୁ ଶିକାର।
ଟିକେ ମାରିଦେଲେ ନିଶା ଟିକେ ହାଲୁକା ଉପରେ ହେଇଯିବ, ଆଉ ତ ଆମେ ନୁଚି ଛପିକି ଯାହା ମାରିବା, ଆଉ ରାସ୍ତାକୁ ତ ବାହାରି ହଉନି। ଟିକେ ମାରିଦେଲେ ନିଶା ଟିକେ ହାଲୁକା ଉପରେ ହେଇଯିବ, ଆଉ ତ ଆମେ ନୁଚି ଛପିକି ଯାହା ମାରିବା, ଆଉ ରାସ୍ତାକୁ ତ ବାହାରି ହଉନି।
ହଁ, ସତ କଥା। ଆଉ ଭାଇ କ'ଣ କହୁଛନ୍ତି ଶୁଣିଲେ? ଆଉ ଲକଡାଉନର ପୁଲିସ ମାନେ ମାମୁଁ ମାନେ ସବୁବେଳେ ବୁଲାବୁଲି କରୁଛନ୍ତି, ବିଚାରା ସିଏ ଯାଇପାରୁନାହାନ୍ତି କି ଆଣିପାରୁନାହାନ୍ତି।
ଟିକେ ମାରିଦେଲେ ନିଶା ଟିକେ ହାଲୁକା ଉପରେ ହେଇଯିବ, ଆଉ ତ ଆମେ ନୁଚି ଛପିକି ଯାହା ମାରିବା, ଆଉ ରାସ୍ତାକୁ ତ ବାହାରି ହଉନି।
10 ଟଙ୍କାରେ ଯଦି 1000 ଟଙ୍କାର ନିଶା ହବ, ଆଉ 1000 ଖର୍ଚ୍ଚ କରି ଲାଭ କ'ଣ? ଠିକ୍ ଅଛି, ମାଡ଼ି ଚାଲ। ଜୟ ବାବା ଭୋଲେନାଥ। ଦର୍ଶକ ବନ୍ଧୁ, ଯିଏ ତାଙ୍କର ପ୍ରସାଦ ସେବନ କରିବା କଥା କରନ୍ତୁ, ଯିଏ ତାଙ୍କର ଧୂଆଁ ବାହାର କରିବା କଥା କରନ୍ତୁ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ପରବର୍ତ୍ତୀ ଅଧ୍ୟାୟରେ। ହସୁଥାନ୍ତୁ, ହସଉଥାନ୍ତୁ ଏବଂ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ ଆପଣ କମେଣ୍ଟ କରନ୍ତୁ। ଧନ୍ୟବାଦ, ବାଏ ବାଏ, ଜୟ ଜଗନ୍ନାଥ।